ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଇଏ କଥା ହେଇଛି କ'ଣ କି, ଏଇଠି ହେଉଛି ଗହିରିଆ କଥା। ଏଇଟା ମାନେ very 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 necessary important ଏ କଥାଟି। ହଁ, କଥା ହେଉଛି କ'ଣ କି, ଯେଉଁ ଲୋକ ହାତ ଦେଖିବାକୁ ଆସିବ, ସେଇଠୁ ତୁମେ ଦୂରରୁ ଅନ୍ଦାଜ ମାରିଦେବ। ମୁଁ ଆଗରୁ କୋଉଠି ଥିଲି ଜାଣିଛ? ଚପଲ ଦୋକାନରେ।
ଚପଲ ଦୋକାନରୁ ବେଲେ
ସେ ଦୂରରୁ ଆସିବ, ମୁଁ କହିଦେବି 8 ନମ୍ବର ନା 3 ନମ୍ବର ନା 5 ନମ୍ବର, ସିଏ ନବ କି ନାହିଁ ମୁଁ କହିଦେବି। ସେମିତି ତମକୁ ଡିଟୋ ପୁରା ଏମିତି, ମାନେ ଆମର ଯେଉଁ ନୟାଗଡ଼ର ସେ ଯେଉଁ ଆମର କିଏ ଅଛନ୍ତି, ଏ ଯେଉଁ ଦେଖନ୍ତି ମୁଁ ବାସ୍, ଏମିତି ନଳିରେ ତ ଏମିତି ଦେଖିଦେବ ଆଉ ଅନ୍ଦାଜ ମାରିଦେବ ସିଏ ନବ କି ନାହିଁ।
ପଠାଣି ସାମନ୍ତ।
ଯଦି ସେ ପଟିଲା ଭଳିଆ ଲାଗିଲା, ଯଦି ତା ଅଣ୍ଟାରେ କିଛି ପଇସା ଅଛି ଦେଖିଦେଲ, ଧୋତି ପିନ୍ଧିକି ବାପା ଆଇଛନ୍ତି, ଆଙ୍କଠୁ ମୁଁ କ'ଣ ଅନୁମାନ କରିବି?
ବେଲେ ଆମର ଅଛି କି ନ ଅଛି? ବାବା, କିଏ ନ ପାଇଁ ଅନୁମାନ?
ତମର ନାହିଁ। ତମର ନାହିଁ। ସୁଟ୍ ସାର୍ଟ ପିନ୍ଧିକି, ଜିନ୍ ଫିନ୍ ପିନ୍ଧିକି ଆସିଥିବ। ମଝିରେ ପଞ୍ଚୁ ଆସିଥିଲା ଜିନ୍ ଫିନ୍ ମାନେ ଏମିତି ପଟି ମାଇଲି, ଏମିତି ପଟି ମାଇଲି, ସ୍ୱାମୀ ସ୍ତ୍ରୀ ଦିହେଁ ତାକ ଦୌଡ଼ିଲେ, କୋଳଖିଆ ଦେଇକିରି ଦୌଡ଼ିଲେ। ଆଉ ସେ ଆସିବେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ମୋତେ କହୁଛନ୍ତି ଭଲ।
ବେଲେ ଆପଣ ଭଗବାନଙ୍କ ସମସ୍ତ କଥା କହୁଛନ୍ତି ଆଉ
ଯେମିତି ନେଇଛି ସେମିତି ଦେଇଛି।
ଆଚ୍ଛା ବାବା, ଏମିତି କଲେ ସେ ଡରିଯିବେନି?
ହଁ। ହଁ, କାହିଁକି ଡରିବେ? କାହିଁକି ଡରିବେ? ଆରେ ତାଙ୍କୁ ବା ଏମିତି ଭୟ ଦେଖିବ, ଏମିତି ଭୟ ଦେଖିବ, ଏମିତି ଭୟ ଦେଖିବ, ସେ ଛାନିଆରେ ହକି ପକେଇବେ, ଦବାକୁ ବାଧ୍ୟ ହେବେ। ଶୁଣ, ମୁଁ ଗୋଟେ କଥା କହୁଛି। ରାଶି ଦେଖିଦେଲ ତାଙ୍କ ପାଖରେ ପଇସା ଅଛି, ହାତ ଦେଖିଦେଲ, ଝିଅ ପିଲାଙ୍କର ବାଁ ହାତ, ପୁଅ ପିଲାଙ୍କର ଡାହାଣ ହାତ।
ଆଜ୍ଞା। ବେଲେ ଡାଣା।
ଦେଖିଦେଲ, ଦେଖିଦେଇକିରି କହିବ ଶନି। ରାଶି ଭିତରେ, ଗ୍ରହ ଭିତରେ ଶନି ହେଉଛି ମେନ୍।
ଶନି ମହାଗ୍ରହ, କୋପି ଠାକୁର ଟା।
ଦିଟା ଶନି 6 ନମ୍ବର ଘରେ, ଦିଟା 6 ନମ୍ବର ଘରେ ପୁରେଇ ଦବ, ଗଲା ଆଉ।
ବେଲେ ଡବଲ ଶନି।
ହଁ, ବୃହସ୍ପତି 8 ନମ୍ବର ଘରେ ଦିଟା ପୁରେଇ ଦବ। ଛାନିଆ ଛାନିଆ ମଲି ମଲିକିରି ଦବ, ତା ବୋପା ଦବ, ଆଉ ବାଟ ନାହିଁ। ଯେତେବେଳେ ଉଠି ସେ କହିବ ପ୍ରତିକାର ଖୋଜିବ। ପ୍ରତିକାର ଖୋଜିଲା ମାନେ ଆମ ପାଖରେ ଅଛି।
କିଅଣ ବେଲେ?
ଆଇଚ ମାନେ ଖାଲି ହାତରେ ଯିବନି। ହଁ, ଆମର ହାତରୁ ନବ ନା କନଫ୍ୟୁଜ?
ନାଇଁ ବାବା।
ନାଇଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ଯଦି ଅଛି ପଚାର ପଚାର।
ଆକ୍ଚୁଆଲି ମୁଁ ଭାବୁଛି ଆପଣ କେତେ ଚାଲାକ।
ଚାଲାକ ମାନେ ଶୁଣ।
ବହୁତ ଚାଲାକ ଆପଣ।
ଚାଲାକରୁ ଚାଲାକ।
ଓ ମାଇ ଗଡ।
ଚାଲାକରୁ ଚାଲାକ, ଅତି ଚାଲାକ। ଅତି ଚାଲାକ ନହେଲେ ପାରିବ ନାହିଁ। ମାରି ମାରି ମହାପାତ୍ର।
ବାଜି ବାଜି ବାବାଜି।
ଇଠାଇ ବାସ୍, ଦେଖ ବାପା କେମିତି ଧରୁଛନ୍ତି।
ଜାଣିଲେ ବାବାଜି ହବ ନା?
ମାନେ ଏଠେ ଗରିବ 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 ଦେଖେଇ ହେଇକିରି ମରିବ। ମାନେ ସେ ଦେବେ, ତମେ ଖାଲି ନବ, ନହେଲେ ହବନି।
ମାନେ ଗରିବଙ୍କଠୁ ଆମେ ଲୁଟ୍ କରିବା?
ନାଇଁ।
କତାକୁ କହିଲେ ନା, ଗରିବଙ୍କୁ କାଲି ଲୁଟ କରି ଧନୀକି ଛାଡ଼ିଦେବୁ କି?
ପାପ ଲାଗିବ ନା, ମୁଁ କହୁଛି।
ବେଲେ କଣ ଆପଣଙ୍କର କି ଦୋକାନ ଫୋକାନ ଅଛି କି?
କିଛି ନାହିଁ। ଯୋଉ ସେ ପ୍ରତିକାର ଖୋଜିବ ମାନେ ପଟକିନି ମାଡ଼ି ବସିବ। ମୁଁ ଝିଅ କଥା, ସେ ଡରିଯିବ ନା, ମୁଁ ତମକୁ ଧରିଲି, ତମର ଇଏଟା ପଟକିନି ମାଡ଼ି ବସିବ।
ହାତକୁ ମାଡ଼ି।
ମାଡ଼ି ବସିବ ମାନେ ତାକୁ ଛାଡ଼ିବ ନାହିଁ। କେଉଟ ଯେମିତି ଜାଲ ପକେଇ ଫାଟକିନି ସେ ମାଛଟାକୁ ମାଡ଼ି ବସେ, ସେମିତି ତାକୁ ଧରିଦବ। ସିଏ ଯେମିତି ନ ଜାଣେ। ମାନେ ଧରି ମାନେ କଣ, ଜୋରସେ ଧରି ସେ ପଡ଼େଇବନି।
ଗ୍ରହ କଥା କହିବ ତାକୁ।
ତମେ ପୁରା ମାଡ଼ି ବସିବ।
ଗ୍ରହ କଥା କହିବ।
କହିଦେଲ ତ ଆଉ ତାପରେ କହିବ ଷ୍ଟୋନ୍ ଷ୍ଟୋନ୍, ମୋ ସାଙ୍ଗରେ ପଳେଇବ, ଖାଲି ତେଲ ଖର୍ଚ୍ଚ ପଡ଼ିବ। ପଟକିନି ପଳେଇବ କୋଉଠି? କୁଆଖାଇ ନଈ ପାଖକୁ।
ଆପଣଙ୍କ ଦୋକାନ?
ଏଡ଼ିକି ଏଡ଼ିକି ଯୋଉ ପଥର ଚାରି ପାଞ୍ଚଟା ଖଣ୍ଡେ, ତାକୁ ଆଣିକିରି ଦୁଲୁ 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 ଏମିତି କାଟିଲା କୋରି ପକେଇବ।
ବେଲେ ନଈରେ ଯୋଉ ପଥର ବାସୁଛି ଗା, ସେ ପଥରକୁ ବାଡେଇକି ଚୁନା କରିବ।
ଏ ଟିକେ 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 ଛୋଟିଆ ଛୋଟିଆ ହେଇଯିବ, ଯୋଉଗୁରା ସବୁ ଯୋଉ ପଶେ, ଯୋଉ ସୁନା ଆଉ ରୂପା, ଏଇ ଯୋଉ ସବୁଥିରେ ଷ୍ଟୋନ୍।
ଖରାରେ ଏକା ଚିକି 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 ଚିକି।
ଦେଖ ଦେଖ ଦେଖ, ଇଏ କ'ଣ?
ହଁ, ବେଲେ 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 ବେଲେ।
ଏଗୁରା ମୁଁ କରୁଛି, ଏଗୁରା ସବୁ ଆମେ କିଛି ନାହିଁ, ନଥିଙ୍ଗ ଏଲ୍ସ, ଆ ଭିତରେ କିଛି ନଥିବ, ଗ୍ୟାରେଣ୍ଟି ଦେଇ ଦଉଛି।
ମୁଣ୍ଡରେ ପୁରା ଏକା ବାବା କଣ କହୁଛି ମୁଣ୍ଡରେ ପୁରା।
ଦେଖେ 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 ଦେଖେ।
ବାବା।
କିଛି ନାହିଁ ତା ଦେହରେ, କିଛି ନଥିବ। ଆରେ ଖାଲି ମୁଁ କହୁଛି ସିଷ୍ଟମ, ସେଇ ପାଠ ତ ପଢୁଛୁ ଆଉ କ'ଣ ଏକା କଥା। ତାକୁ ଓହ୍ଲେଇକିରି ଦେବି।
ଓହୋ କାମିନୀ।
Don't mind, don't mind, ଗୋଟେ ସ୍ନେହରେ କହିଦେଉଛି। ଏଇଟାକୁ ଓହ୍ଲେଇକି ଫୋପାଡ଼ି ଦେବ ଗଲାବେଳକୁ। ଶୁଣ, ମୁଁ ତମକୁ କହୁଛି, ଗଲ କୁଆଖାଇ ନଈ ଗଲ, ସେଠି ଆମେ ଦିହେଁ ଯାକ ବସିଛେ। ଧର୍ମାଠୁ ନେଇ ଆସିବ ମାର୍ତୁଲି, ଡିକିରେ ପକେଇ ଦେଇଥିବ, ତେଲ ଖର୍ଚ୍ଚଟା ଖାଲି ଯିବ। ଢୋଟାକି ବାଡ଼େଇଦେବ, ଛୋଟିଆ ଛୋଟିଆ ହେଇଗଲା। ତାକୁ କ'ଣ କରେ ନେଇ ଆସିବ, ପୁରା ଆମର ଯେଉଁ ପଲିସି ହେଉଛି ମୋ ଯେଉଁ ବାସ୍, ସେଇଥିରେ ଘଷିକରି ସେ ପୁରା ଚିକ୍ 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 ହେଇଯିବ।
ପତ୍ର ପତ୍ର।
ଆସିବନି ନଈ ପାଖରେ, ସେଇଠି ପାଣି ଅଛି ନା, ଅଲଗା ଜାଗାରେ ଲୋକ ଦେଖିଦେବେ। ଦେଖିବ ଖରା ବେଳିଆଟାରେ ଯିବ, କେହି ଝାଡ଼ା ଫାଡ଼ା ସେଠି ଜାଗା ଆସୁନଥିବେ, କେହି ବସିବାକୁ ଆସୁନଥିବେ। ଯେତିକି କଲେକ୍ସନ କରି ବସ୍ତା ବସ୍ତା ରଖିଦେଇଥିବ, ଯେମିତି ବାରିପଦା ବାଲା ମୁଢ଼ି ରଖନ୍ତି।
ବାବା, କେତେ ଚାଲାକ।
ଦେଖ ସିଷ୍ଟମ।
ଇଏ 3 ଦିନ ଲାଗିଯିବ। ମୁଁ ତ ମୁଁ ସର୍ଟକଟ୍ରେ ବା କାଟି କାଟିକିରି କହିଦେଉଛି, ଏକାଥରେ ତମେ ବୁଝିବ।
ପକା ପଟି ମରା।
ସେଟା ସବୁ ରଖିଦେଲ। କ'ଣ କରିବ, ତାକୁ ଆଣିକିରି ଆଖି ମରାମରି କ'ଣ ହେଲା ବାପ?
ନାଇଁ ନାଇଁ ବାବା।
ନାଇଁ, ମୁଁ କହିଲି କେତେ ସୁନ୍ଦର ବୁଝଉଛନ୍ତି
ବେଲେ,
ଓହୋ।
ବାବା ବି ଦେଖିବାକୁ।
ସେଇ କଥା ଆମ କଥା
ନାଇଁ ନାଇଁ, ତମ ବାପାଙ୍କର ଟିକେ ଟେରା।
ବାପା, ମୁଁ କହିଲି
ଆଖି ଦୋଷ ଅଛି ଟିକେ।
ନାଇଁ ନାଇଁ, ଟିକେ ଟେରା ଅଛି।
ଟେରା।
ମୁଁ ସେଟା ନାଇଁ ନାଇଁ, ମୋର ମିଷ୍ଟେକ୍।
ବେଲେ ସୂର୍ଯ୍ୟ ଟେରା ବି ଲକି ମନ୍ଦ ବୋଲି କହିଲି।
ଖରାପ ଭାବନ୍ତୁନି, don't mind.
ବାବା ବି କେତେ ସୁନ୍ଦର ନୁହଁ, ହ୍ୟାଣ୍ଡସମ୍ ପୁରା।
Don't mind. ଇଏ ସେଗୁଡ଼ା ସବୁ ନେଇ ଆସିଲ, କଲେକ୍ସନ କରିଦେଲ, ମୁଦି ଭିତରେ ପୁରେଇ ଦେଲ। 3000, 9000, 16,000, ପାଟିରୁ 32,000 ଯେତେ ଆସିବ
ଦେବେ ସେମାନେ।
ପଞ୍ଚୁ ସ୍ତ୍ରୀ ନେଇଛି, ପଞ୍ଚୁଠୁ ଅଲଗା ହବ ବୋଲି କାଇଁ କାମ କରିବ?
ଯାହାକୁ ଦେବେ।
32,000 ଟଙ୍କା ନେଇକି ଯାଇଛି।
ତାଙ୍କର ଗ୍ରହ ଶାନ୍ତି ହବ, ଦେବେନି କି?
ହବନି।
ଦେବେ ନା।
ସିଏ ଯେମିତି ପଞ୍ଚୁ ପୁଣି 5 ମାସ ପରେ ଆସିବ, ବାବା କାହିଁ କାମ କଲାନି? ଷ୍ଟୋନଟା ତୁ କୋଉଠି ଛୁର୍ତିକିଆ ମୂର୍ତ୍ତିକିଆ କୋଉଠି ଗୋଟେ ସେ ଭୁଲ ଭାଲ କରିଥିବ, ପଟିକିନି ଧରିଦି, ସେ ସେଇଠୁ ହଁ ମାରିଦବ।
ଯାଇଛି, ଚୁଆଁ।
ଭଟିକିରି ପୁଣି ସେଇଠୁ 32 32।
32 32 ଗାଇଯିବ।
ସବୁ କ'ଣ ବଡ଼ ଲୋକ ହିସାବ ନାହିଁ। 3 3 6, ଇଏ 2 2 4 ତ ଆଉ କ'ଣ 64,000।
ଟଙ୍କା
64,000 ଦବ, ଯିବ।
ଏ ପଞ୍ଚୁଠୁ ଏତେ ଝଡି ସାରିଲାଣି?
ପଞ୍ଚୁ କ୍ୟାମେରା କରୁଛି ଯୋଉ 60,000 ଟଙ୍କା ପାଉଛି। ମୁଁ ଲୋକ ଦେଖିକିରି ପଇସା ଟାଣିବ।
ରିଙ୍କୁଠୁ ଟାଣୁନ।
ରିଙ୍କୁର ନାହିଁ ପଇସା।
ନାହିଁ?
ହଁ, ସେ ଚାକିରି କରିଛି, ତାର ଜମା ମାତ୍ର 15,000 ଟଙ୍କା। ତାକୁ
ଲୋକ ଦେଖି ବାବା ଟାଣୁ।
କହିଲା ଫିଲ୍ମରେ ମୁଁ କାମ କରି, ଯାତ୍ରାରେ କାମ କରି, କହୁଥିଲା ଷ୍ଟୋନ୍ ଦେଲିନି। ଆରେ ତୋର 15,000 ଟଙ୍କା ମୁଁ କ'ଣ କରିବି? ଯୋଉଠି 60,000 ଟଙ୍କା ଉଠୁଛି ଏରା ଶୁଣ, ଶୁଣିଦେଲେ ଏସବୁ ମୋର କାଇଦା। ପାଞ୍ଚଟା ଲୋକ ଧରିବ, ପାଞ୍ଚଟା ଲୋକ ଧରିବ, 5 ଲକ୍ଷ ଟଙ୍କା ଇନକମ୍ କରିବ, ଯେମିତି ନେଉଟିଆ ଶାଗ। ଖାଲି ତ ଅଗୁରୁ ଏମିତି ମୋଡ଼ୁଥିବ ଆଉ। ତମେ ବିଶ୍ୱାସ କର, ତମେ ତ ମୋର ରହିଲ ରହିଲ, ପଞ୍ଚୁ ଆସିବ, ଇଏ ଆସିବ, ସମସ୍ତେ ଆସିବେ।
ମୋ ଝିଅ ତ ଆପଣଙ୍କର ଏକ ନମ୍ବର ଚାକିରି।
ଆଉ ଗୋଟେ କଥା କହିଲି, ଶହୀଦ ନଗର।
ଶହୀଦ ନଗର।
ଆଙ୍ଗେଲ ଯୋଉ ରହିଲା ଜୁଏଲର୍ସ, ସିଏ ମୋ ପାଖକୁ ଆଉଛି, ତାକୁ ମୁଁ ଦଉଛି। ଆଉ ଗୋଟେ କଥା ଜାଣିଛ, ଇଏ ତ ସୁନା ଗଲା, ସୁନାରେ ତ ପାଣି ଦିଆହଉଛି, ରୂପାରେ କ'ଣ ଦିଆହଉଛି?
ରୂପାରେ କ'ଣ ଦଉଛନ୍ତି କା?
ଲୁହା। ଛୁଆଙ୍କର ଯୋଉ କଲର ଏମିତି ଏମିତି ବୋଳି ଦଉଛି।
ଲୁହାରେ ଡେଉରିଆ କରି ତାକୁ କଲର ବୋଳି ରୂପା ହେଇଯାଉଛି କା?
ମୋ କଥା ଛଡ଼େଇ ଦେଲ ତମେ।
ବେଲେ ବାବା ଚାଲ।
ଲକ୍ଷାଧିକ ଟଙ୍କା ରଖି ପାରିବନି। ଚାଲ ମୋ ଆଲମାରିରେ ଏମିତି ଖୋଲିବ, ବାଡେ ହେଇକିରି ପଳେଇଯିବ, କାନ୍ଥରେ ବାଡେ ହେଇଯିବ।
ଆଚ୍ଛା ବାବା, ଗୋଟେ କଥା ମୁଁ ଏଇଠି ଅନୁମାନ କରୁଛି।
ହଁ।
ଏଇ ଯୋଉ ଜଟ ଫଟ, ଏଇ ଯୋଉ ବାଳ ଫାଳ, ଏଇଟା ସବୁ ଅସଲିଟି? ବାବା, ଆମେ ଏଠୁ ଶୁଣିଲେ ଆମ ଗାଁ ଯାଇ କହିବୁ ନା, ଆମ ଗାଁର ଲୋକମାନେ ବି କେତେ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି।
ବହୁତ ଲୋକ ଆସନ୍ତି।
ତମେ ଆସିବା ପୂର୍ବରୁ କହିବ, ମୁଁ ପୁଣି ଗେଟଅପ୍ ନେବି ନା, ସବୁ କ୍ଲିନ୍ ମରାଇଛି।
ବାବା, ଆମେ ଫୋନରେ କଥାବାର୍ତ୍ତା ହେଇଯିବାନି କି? ଆମ କହିଲା ମାତ୍ରେ ଆପଣ ରେଡି ଦେବେ, ଆମ ଆଡ଼କୁ ତ କାଲି ଲୋକ ଦୌଡ଼ିବେ।
ତାହେଲେ ଏଇଟା ନକଲି ନା ବାବା?
ବାବା, ବାବା।
କିଲୋ, ବାଳ ନାହିଁ ବାପା ତା ମୁଣ୍ଡରେ।
ବାବା, ଦେଖିଲେ ଦେଖିଲେ ଦେଖିଲେ, ଆପଣଙ୍କୁ ଡୁପ୍ଲିକେଟ୍।
ବାପା, ଏ ବାବା, ତାର ତ ଛପର ଉଡ଼ି ଯାଇଛି, ନାହିଁ ତାର।
ମୁଁ ଭାବିଲି ବାବା, ଏ ବାବାର ଡୁପ୍ଲିକେଟ୍।
ପାଞ୍ଚଟି ପାଞ୍ଚଟି ଲୋକ ହଉଛନ୍ତି।
ହଁ।
ଇଲୋ ଇଲୋ।
ଗେଟଅପ୍ ନ ରହିଲେ ଲୋକ କାହିଁକି ପଇସା ଦେବେ?
ଆଗ ଗେଟ ବାବା ଭଳିଆ ଦେଖାଯିବା ଦରକାର।
ବହୁତ କଥା ଅଛି। ପାଞ୍ଚଟା ଯଦି ସୁନା ଦୋକାନୀ ଧରିଦେଲ, ମାଲାମାଲ ମାଲାମାଲ।
ଖାଲି ଷ୍ଟୋନ୍ କରିକିରି
ଖାଲି ଷ୍ଟୋନ୍।
ଯୋଉ ପତ୍ର ନେଇଆସିବ, ଘଷିକି ତାକୁ ଷ୍ଟୋନ୍ କରିଦେବ।
ଇଏ 7300 ଟଙ୍କା ଲାଗିବ। ହଁ, ଆସିକି ଶହୀଦନଗର ସେ ଆଙ୍ଗେଲ ଜୁଏଲର ପାଖରୁ ନେଇଯିବ। ଦେଖିଲ, ତାର ବାହାଘର ହେଇପାରୁନଥିଲା।
ହେଲେ ଡେଉଁରିଆ ପାଇଁ ଆସିବ କି? ଡେଉଁରିଆ ପାଇଁ ଆସିବ 7
ସବୁ ମ୍ୟାଚିଂ କରିବି, ମ୍ୟାଚିଂ କରିବି। ଏ ମୋର 7ଟା ପେୟାର ଅଛି, 7 ପେୟାର ଅଛି।
ଗୋଟେ ଜାଳ ହେଇଗଲା, ଆଉ ଗୋଟେ ବଦଳେଇ ଦେବେ।
ମୋର ଆଡ଼େ କାହା ଆଗରେ କହିବନି।
ବେଲେ ବାବା, ଆମେ ତ ଭକ୍ତି କରୁଛେ, ଆମ ଝିଅ ତା ପାଠ ପଢିବାକୁ ତମ ପାଖକୁ ଆସିଛି। ଆମ ଆମ କହିବୁ।
ତମେ ହେଇଥିଲେ ମୁଁ ଜମା ଫସି ନଥାନ୍ତି। ଝିଅ କହିଦେଇଛି।
ଆମ କହିବୁ।
ଆଚ୍ଛା, ଆମ ଭଳି ଆଉ କେତେ ଜଣ ଆସିଛନ୍ତି ଆପଣଙ୍କ ପାଖକୁ?
କେତେ?
ହେଁ?
କେତେ?
ଏମିତି ମୋ ଭଳିଆ ବାପ ଝିଅ, ବାପା ମା ଝିଅ, ଏମିତି କିଏ ଆସିଛନ୍ତି?
ଓଃ।
ଜ୍ୟୋତିଷ
ଆସିଲେ ମାନେ ତମ ବାପା ଭଳିଆ ଜିଦିଆ କେହି ନାହାନ୍ତି। କେବଳ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଲୋକ ତମ ବାପା, ସିଏ ବସିଛନ୍ତି, ଆଉ ସମସ୍ତେ ଦୂରରେ ରହନ୍ତି। ମୁଁ ସବୁ ଦେଇଦେଇଛି।
ମାତେ, ଇଏ ବାବା ନାଥା ବାବୁ ଖାଇବା ପଠେଇଛନ୍ତି। ତାଙ୍କ ସ୍ତ୍ରୀ କଣ ଏଇଟା ଥୋଇଦେଲେ, ଧରି ପଳେଇ ଆଇଲି ଆଉ କଣ।
ଏଇଟା କଲରଟା ହଁ, ରଖିଦେ ରଖିଦେ। ଆମ ଲାଟିନ୍ ଘରେ ନେଲେ ବୋଳାବୋଳି କଥା, ନହେଲେ ଆମର ଯୋଉ ମୁଦି ଫୁଦି ଯୋଉ ତିଆରି ହଉନି, ସେଇଥିରେ ଲଗେଇବା। ରଖିଦେ।
ଆଚ୍ଛା ବାବା, ଇଏ କିଏ?
ଇଏ ହଉଛି ମୋର ବିଶିଷ୍ଟ ଚେଲା ମୋର ଇଏ।
ଶିଷ୍ୟ।
ଶିଷ୍ୟ, ଶିଷ୍ୟ।
ଶିଷ୍ୟ।
ଆଉ ଏଇ ଯୋଉ ବିଷୟଟା, ଏଟା କାଲି, ଇଏ କୋର୍ସଟା ମୁଁ କାଲି ପଢେଇବି। ଇଏ ଗୋଟେ ଆଉ ଗୋଟେ ବିଜନେସ୍ ମୋର, ବହୁତ ବଢିଆ ଗୋଟେ।
କାଲିକା କଥା ରହିଯାଇଛି।
ବ୍ରାଞ୍ଚ ସବୁ ନ କଲେ ଅସୁବିଧା ନା।
ହଁ, ଏବେ ଆମ କଥା ହଉ।
ହଁ, ଥୋଇଦେ ଥୋଇଦେ।
ଗୋଟେ ବଢିଆ ମଜା କଥାଟେ ମୁଁ କିନ୍ତୁ କହିବି ଆପଣଙ୍କୁ, ଆପଣଙ୍କ ଚେଲା ଆଉ ଆପଣଙ୍କୁ ଦେଖିକିରି ଗୋଟେ ବଢିଆ ମଜା କଥାଟେ କହିବି ନା ବାବା?
କିଅଣ କରି କହୁନୁ?
ଯାଉ।
ସବୁ ନେଇକିରି ମୁଁ ଆପଣଙ୍କର ଗୋଟେ ବଢିଆ କମେଡିଟେ କରିଛି।
କମେଡି ମାନେ ତ ଜୟରାମ ସାମଲ, ଆଉ କିଏ କମେଡି କରିବ?
ବଢିଆ ବଢିଆ କମେଡି ଆର୍ଟିଷ୍ଟ ଅଛନ୍ତି, ପ୍ରଜ୍ଞା ଭାଇ ଅଛି, ଆମ ବ୍ରଜ ସିଂ ଅଛି, ଶଙ୍କର ଦା ଅଛନ୍ତି, କେତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି।
ସେଇ ଭିଡିଓ ଦେଖିଲେ ମୁଁ ତ ହସିବି ଆଉ।
ହଁ, ଆଉ ଦେଖିବା।
ଦେଖିବା, ଭିଡିଓ ଦେଖିବୁ।
ହଁ।
ଦେଖିଲେ ଦେଖିଲେ ଭିଡିଓ।
ସୁଟିଂ ସବୁ ଏଇ ଅଛି ନା।
ବଢିଆ, ଦେଖିବା।
ବେଲେ ବାବା, ସବୁ ସୁଟିଂ ଏଇ ଅଛି ଏକା, ମୋବାଇଲରେ ସବୁ ସୁଟିଂ ଅଛି ନା।
ହେଇକି ଅଛି, ଆମେ ରଖିଛୁ।
ବେଲେ ଦେଖିବ କି ଟିକେ?
ହଁ, ଦେଖି।
ଦେଖିବ କି ତମ ଦେଖିବ? ବାବା, ବାବା ଦେଖ, ଏ ଭଲ କି ଦେଖ, ଭଲ କି ଦେଖ, ଏ। ତମ ବାବା ନା ଆଉ ତ ବାବା।
ଦେଖିଲ, ଦେଖିଲ ଟିକେ।
ବାବା।
ଇଏ ସିଏ ଦେଖିଲ।
ବାବା ଦେଖିଲେ ବେଲେ ଆମକୁ ଦେ, ଆମ ଦେଖଉଛି, ଦେଖୁନ ଆଉ ନେଇଯାଉଛୁ କେଣ ପାଇଁ? ବେଲେ ଦେଖ।
ବସ ବସ ବସ, ସରିନି ତମର ବାବା।
ଇଏ କଣ ରେକର୍ଡିଂ?
ଏ ରେକର୍ଡିଂ ଅଛି ସବୁ ବାହାରେ ଦେଖା ହବା।
ଶୁଣ ଶୁଣ।
ଏ ଆ ଗେଲେରେ କରିଦେଇଛନ୍ତି ହସଉଥିଲେ।
ଧରା ପଡ଼ିଲା।
ବଢିଆ।
ହଉ ବାବା ଶୁଣ, ଯୋଉ କହିଲ ଏବେ ବହୁ ବର୍ଷ ତଳେ ଗୋଟେ ଆସିଥିଲେ ସ୍ୱାମୀ ସ୍ତ୍ରୀ ଆଉ ଝିଅର କେସ୍କୁ ନେଇକିରି, ଏବେ କହୁଥିଲ।
ଆସିଲା, ମୁଁ ମାନେ ମୋ କହିବା କଥା, ବହୁ ବର୍ଷ ମାନେ ବହୁ ବର୍ଷ ହେଲାଣି, ମୁଁ ଭୁଲି ଯାଇଛି, କିନ୍ତୁ ତାଙ୍କର ମାନେ ଅନ୍ଦାଜ, ମାନେ ତାଙ୍କର ଇଏଟା ମୋର ହୁଲିଆଟା ଚିହ୍ନା ଅଛି। ସିଏ ଆସିଥିଲେ କିଏ, ବାପ ମା ଆସିଥିଲେ, ଝିଅ ସପ୍ତମରେ ପଢିବ ମାନେ ପାସ୍ କରିବ କି ନାହିଁ କହିକିରି ଆସିଥିଲେ ମତେ। ମୁଁ ଦେଖିଲି ସେ ଔକାତଲେସ୍, ତାଙ୍କର ପଇସା ପତ୍ର କିଛି ନାହିଁ। ମିଛରେ କହିଦେଲି ତମ ଝିଅ ବଡ଼ ଲୋକ, ତମ ଝିଅ କୋଟିପତି ହେଇଯିବ, ବିରାଟ ବଡ଼ ଧନୀ ହେଇଯିବ କହିଦେଇଥିଲି। ସିଏ ଯାଇଥିଲେ। ତାପରେ ଗୋଟେ କ'ଣ ହେଲା ଜାଣିଛି? ତାପରେ ବା ସିଏ ଗୋଟେ ପଳେଇ ଆସିଲେ, ଦେଖିଲା ବେଳକୁ ସପ୍ତମ ଫେଲ୍ ତାଙ୍କ ଝିଅ। ଆସିକି ତା ମା ଯୋଉ ମାଇଲା, ଯୋଉ ଆଗ ପଛ ପୁରା ବେଲିଆ ଟାଇଟ୍ କରିଦେଲା। ମୁଁ 3 ଦିନ ଖଣ୍ଡେ ଉଠିଲି କି ଇଏ ଥିଲା ବୋଲି ମତେ ମୋଡ଼ିକିରି ମୋର ତାପରେ ସାଷ୍ଟାଙ୍ଗ
ମାଲିସ କରିକି ପୁରା।
ବାପାକୁ ମାଇପିଲାଟା ମାଇଲା।
ତାର ଆଉ କିଛି କଲନି?
ଆଉ ସରକାର କହିଛି ନାରୀ ନାରୀକି ଇଜ୍ଜତ ମାନେ ସମ୍ମାନ ଦିଅ, ଆମେ ସେଠି ହାତ ମାରିପାରିବୁ, ଟଚ୍ କଲା ମାନେ ମରିବୁ। ହଁ, ମୁଁ ଆଉ କିଛି କହିଲି, ମୁଁ କିନ୍ତୁ ଭିତରିଆ ଭିତରିଆ ବହୁତ ରାଗିଲି, କିଛି କରିପାରିଲିନି।
ଛିଡ଼ା ହେଲେ କାଲି ଆଉ। ହାତ ଯୋଡ଼ିକି ଛିଡ଼ା ହେଲେ ସେ ଯାହା କରିବା କଥା କଲା ଆଉ।
ଆ ସେଇଆ ଆଉ ତମେ ଚିହ୍ନିଛ କି?
କିନ୍ତୁ ବାବା
ସେ ତମର କ'ଣ ହେବେ ରିଲେସନରେ?
ନାଇଁ, ପହିଲେ ଆମ ଚିହ୍ନି।
ସେ ବହୁତ ଦିନ ଘଟଣା।
ମୁଁ ଦଉଛି, ମୁଁ ଚିହ୍ନା ଦଉଛି, ମୁଁ ଚିହ୍ନା ଦଉଛି। ସେ ଯୋଉ ସପ୍ତମ ଶ୍ରେଣୀ ଯୋଉ ପାଠ ପଢୁଥିଲା, ଯୋଉ ଝିଅଟା ଫେଲ ହଉଥିଲା, ସେ ଝିଅଟା କିଏ ଜାଣିଛ?
ହଁ ହଁ କିଏ?
ଏଇ ସେକ୍ସି ଝିଅଟା ପୁରା ଆଗରେ ବସିଛି ଆପଣଙ୍କର, ଜାଣିପାରୁନା?
ଏ ବାବା, ଆମ ତାର ବାପା ଏକା।
ସେଇ ଆଉ ଯୋଉ ଯାହାକୁ କହିଲ ଭିକାରୀ ଫକୀର, ଏଇ ଧୋତି ପିନ୍ଧା ମଣିଷଟି ହଉଛି ସିଏ ମୋ ବାପା।
ମରୁରେ ବାବା ସାଜିଛୁ, ସବୁ ଡୁପ୍ଲିକେଟ ନାହିଁ। ହେ ବାପା ମାତା।